ମୋ ପାଇଁ ଆଉ ମୋ ସ୍ୱାମୀଙ୍କ ପାଇଁ ଗୋଟେ ଟିକେଟ ଦବ ନା ତମେ?
ନିହାତି, ତମେ ଆସିଲେ ମୁଁ ତମ ସାଙ୍ଗରେ ଯାଇକି ଦେଖିବି।
ଓ ମାଇ ଗଡ୍, ମାନେ କୁଆଡେ ନଉନାହାନ୍ତି, କିଛି ଦଉନାହାନ୍ତି ଯଦି ତମେ।
ଏ ଭାଇ, ତମେ ଆଉ ଭାଇଙ୍କର ଯୋଉ କୁଆଡେ ଦଉନାହାନ୍ତି, କିଛି ଦଉନାହାନ୍ତି, ସେଇଟା ମାନେ ଗୋଟେ ଭାଇରାଲ ଆମ ଘରେ। ମାନେ ଏତେ ମଜା ଲାଗେ ତମର ସେ ଭିଡିଓ ଗୁଡା ଦେଖିବା। ଆକ୍ଚୁଆଲି ଲୋକମାନେ ଖରାପ କରନ୍ତି। ଲୋକମାନେ କଣ କରନ୍ତି ନା, ତାକୁ ମୋ ନାଁରେ, ମତେ ତା ନାଁରେ, ସେ ତୋ ବିଷୟରେ ଏୟା କହୁଥିଲା, ମୁଁ ତୋ ବିଷୟରେ ଏୟା କହୁଥିଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟର ମି ପୁଚ ପୁଚ ଆଜି ପୁଣି ଆସିଯାଇଛି ଆପଣମାନଙ୍କ ସହିତ ଟିକେ ଖଟି ମସ୍ତି କରିବି, କିନ୍ତୁ ଏକଲା ନୁହଁ, ସାଙ୍ଗରେ ଜଣେ ନାୟିକାଙ୍କୁ ନେଇ ଆଜି ଖଟି ମସ୍ତିଟା ପୁରା ଜୋର ଧରିବ। ଆଜ୍ଞା ହଁ, ଆଜି ଯୋଉ ନାୟିକା ଜଣକ ମୋ ସହିତ ଅଛନ୍ତି, ସେ କାଫି ଫେମସ୍। ଆପଣ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେ 22 ପାହାଚ ଖେଳିବ ମିନେ ହଉ କି ଆମର ରିସେଣ୍ଟ ରିଲିଜ ହେଇଥିବା ଚନ୍ଦ୍ରବଂଶୀ ହଉ, ତେବେ ଲଭ୍ ମାଷ୍ଟର, ଏମିତି ଅନେକ ଗୁଡ଼ାଏ ସିନେମାରେ ଆପଣ ତାଙ୍କୁ ଭଲ ପାଇବା ଦେଇକି ପୋତି ଦେଇଛନ୍ତି। ତେବେ ଆପଣ ଧୀରେ ଧୀରେ ଗେସ୍ କରିସାରିବେଣି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଅତି ପ୍ରିୟର ଅତି ପ୍ରିୟର ପୁନମ୍ ମିଶ୍ରା। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ତାଙ୍କ ସହିତ ଖଟି ମଜାମସ୍ତି ଆରମ୍ଭ କରିଦବା। ତେବେ ଚାଲନ୍ତୁ, ତାଙ୍କୁ ଟିକେ କଲ୍ ଲଗେଇବା।
ହ୍ୟାଲୋ।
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 ହଁ, ପୁନମ୍ ମ୍ୟାଡାମ କହୁଥିଲେ କି?
ହଁ, ପୁନମ୍ କହୁଥିଲି।
ଏଗୁଡ଼ା ଗୋଟେ ଭଲ କଥା ନୁହଁ। ଆଜିକାଲି ଗୋଟେ ମାନେ ଓଡିଆରେ ଏତେ ଏତେ ସିନେମା ହଉଛି, ତମେ ଗୋଟେ ସିନେମା ରିଲିଜ କରୁଛ, ତମେ ଗୋଟେ ମତେ ଟିକେଟ ଦବନି ଦେଖିବାକୁ? ଆଁ, ତମର ଇଆଡେ ମୁହଁ।
କିଏ ବୋଧେ ଆମେ ଆମର ବହୁତ ଫେଭରାଇଟ ମି ପୁଚ ପୁଚ କହୁଛ ବୋଧେ।
ହଁ, ମୁଁ ସେଇ ମି ପୁଚ ପୁଚ କହୁଛି। ମାନେ ବିଶ୍ୱାସ କରିବନି, ମୁଁ କାନ୍ଦିଲିଣି ଘଡିଏ, କାନ୍ଦିକି ଘଡିଏ ପାଣି ପିଇ ସାରିଲିଣି।
ହେ ଭଗବାନ, ତମର ମୁଁ ଗୋଟେ ଆକ୍ଚୁଆଲି ବଡ ଫ୍ୟାନ୍। ତମର ମୁଁ ଗୋଟେ ଭିଡିଓ ଦେଖିଥିଲି, ତମେ ଯୋଉ ଆମ ଭାଇଙ୍କୁ ଶୋଧୁଛ ଯେ ତମକୁ ସେ କୁଆଡେ ବୁଲେଇବାକୁ ନଉନାହାନ୍ତି ବୋଲି। ମୁଁ ସେଇ ଯେତେବେଳେ କିଛି ଟେନସନ ଥାଏ, ତମର ଦେଖିଦିଏ। ମୋର ଭୁଲ ହେଇଗଲା ଯେ ମୁଁ ତମକୁ ଭିଡିଓରେ ଡାକି ପାରିଲିନି, କାହିଁକିନା ମୁଁ ଶୁଣିଥିଲି କି ତମେ ନାହ ଓଡିଶାରେ। ବଟ୍ ଏଇଟା ପ୍ରମିସ କରିବି କି ତମେ ଜଲ୍ଦି ଆସ, ଆମେ ମିଶିକି ଦେଖିବାକୁ ଯିବା।
ଆଚ୍ଛା, ଏଇଟା ପ୍ରମିସ କଲ, ମାନେ କଥା ଦେଇ କଥା ରଖିବ ତ?
ମୁଁ ଆଉ କଣ, ଏଇ ଯୋଉ ଗାଳିଟା ତମେ ଦେଲ ମତେ, ମୁଁ କଣ ଗାଳିକୁ ଡର ନାହିଁ ନା କଣ?
ନାଇଁ ନାଇଁ ନାଇଁ, ସେମିତି ଡରିଗଲେ ଅନେଇଲ, ତମେ ବଡ ବଡିଆ ହିରୋଇନ ଲୋକ, ତମେ ଯଦି ଡରିବ ସେଇଠୁ କଣ ନାଇଁ କଣ ହବ ସେଠୁ, ଭଲ କଥା ନୁହଁ। ଛାଡ, ମୁଁ
ଆରେ ଆମେ ସିନା ହିରୋଇନ ଲୋକ, ତମେ ନିଜେ ତମେ କଣ ଜାଣିଛ ତ? ତମେ ଘରେ ଘରେ ଫେମସ।
ତମେ ନା ମତେ ଏତେ ଟେକି ଦେଲଣି, ମତେ ଲାଗୁଛି ମୁଁ ଆଉ 2 ମିନିଟ୍ ପରେ ଗାଧୁଲୁ ଗାଧୁଲୁ ହେଇ ଚୌକିରେ ଖସି ପଡିବି। ତେବେ ତମ ସହିତ କଥା ତ ହେଇକି ମତେ ଭଲ ଲାଗୁଛି, କିନ୍ତୁ ଆମେ କଣ ଏମିତି କଥା ହବା? ଟିକେ ଭିଡିଓ କଲରେ ଟିକେ ମଜାମସ୍ତି କଲେ କେମିତି ଲାଗିବ?
ନିହାତି।
ହାଇ, ନମସ୍କାର, ଜୟ ଜଗନ୍ନାଥ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ କିଏ?
ନମସ୍କାର, ଜୟ ଜଗନ୍ନାଥ, ହ୍ୟାଲୋ।
ତେବେ ଆପଣଙ୍କୁ ମି ପୁଚ ପୁଚ ୟୁଟ୍ୟୁବ ଚ୍ୟାନେଲକୁ ଢେର ସାରା welcome and ଆପଣଙ୍କୁ ବହୁତ ଶୁଭେଚ୍ଛା। ଆପଣଙ୍କର ନୂଆ ମୁଭି ଆସିବା ପାଇଁ କି ଯାଉଛି, ମାନେ ଆସିକି ରିଲିଜ ହେଇସାରିଲାଣି ଆଉ ବହୁତ ଭଲ ପାଇବା ବି ଲୋକମାନେ ଦଉଛନ୍ତି, ତ ଆପଣଙ୍କୁ ଢେର ସାରା ଶୁଭେଚ୍ଛା।
Thank you so much.
Ollywood ଇଣ୍ଡଷ୍ଟ୍ରିରେ ଆପଣ ଜଣେ ଏମିତି ନାୟିକା, ବହୁତ ଚୁଜି ବୋଲି ଆପଣଙ୍କୁ କୁହାଯାଏ। ବହୁତ ଚୁଜ୍ କରି କରି ସିନେମା ଆପଣ କରିଛନ୍ତି ଆଉ ଆରମ୍ଭରୁ ଦୁଇ ତିନିଟି ହିଟ୍ ସିନେମାକୁ ଆପଣ ମନା କରିଦେଇଛନ୍ତି। କାହିଁକି? ମାନେ ଭଲ ଲାଗିଲାନି ନା ଇଚ୍ଛା ହେଲାନି, ତାର କାରଣ କ'ଣ ଥିଲା?
ଶୁଣ, ଯେତେବେଳେ ସିନେମା ମିଳେନି ଆମମାନଙ୍କୁ, ଆମମାନେ କହିଦଉ ଯେ ଆମମାନେ ବହୁତ ଚୁଜି ବୋଲି। ତ ଏଇଟା ଗୋଟେ ଫ୍ୟାକ୍ଟ। ଏଇଟା ତମେ କାହାକୁ ବି ପଚାରିଦବ, ସେ ସମସ୍ତେ ସେୟା କହିବେ ଯେ ଆମେ ବହୁତ ଚୁଜି। ତ ଯେତେକୁ ଆଜି ତ ତମ ସାଙ୍ଗେ ମୁଁ ଏମିତି ଗୋଟେ ନର୍ମାଲ ଗୋଟେ ଏମିତି ଚିଟ୍ ଚାଟ୍ କରୁଥିଲି, ସତ କଥା କହୁଛି। ବଟ୍ ଯେତେବେଳେ ବି ମତେ ଆଗରୁ ପଚରା ଯାଉଥିଲା, ଯେତେବେଳେ ସିନେମା ମିଳୁନଥିଲା କି ପୁନମ୍ କାହିଁ ସିନେମା କରୁନ, ମୁଁ କହିଦଉଥିଲି ମୁଁ ବହୁତ ଚୁଜି। ବଟ୍ ହଁ, ଫ୍ୟାକ୍ଟ ଏଇଟା, ମୁଁ ଯେହେତୁ ସବୁ ଯାକ ସିନେମା ଏମିତି କରିଛି ଯୋଉଟା କି ଥିଏଟର ରିଲିଜ ହେଇଛି, ମୁଁ ଟେଲିଫିଲ୍ମ କରିନି। ମୁଁ ଟେଲିଫିଲ୍ମ ମତେ ଯଦି 30ଟା ଖଣ୍ଡେ ଅଫର ଆସିବ, ମୁଁ ଗୋଟିଏ ବି କରିନି। ମୁଁ ଏଥିପାଇଁକା କରିନି କାହିଁକି ନା ମୁଁ କହୁନି ଟେଲିଫିଲ୍ମ ଖରାପ, ବଟ୍ ଯଦି ତମେ ଗୋଟେ ଥିଏଟର ଫିଲ୍ମ କରୁଛ, ଯଦି ଗୋଟେ ପ୍ରଡ୍ୟୁସର ତମକୁ 1 କୋଟି ବାଲା ଫିଲ୍ମରେ ନଉଛି, ତମେ ସେ କେମିତି ଏକ୍ସପେକ୍ଟ କରିବ ଯେ ତା ହିରୋଇନ କି ତା ହିରୋ ଯାଇକି ଟେଲିଫିଲ୍ମ କରିବ? ତ ସେଇ ଗୋଟିଏ ରିଜନ ପାଇଁକା ମୁଁ ଟେଲିଫିଲ୍ମ କରିନି। ଆଣ୍ଡ ତାପରେ ଯେତେବେଳେ ମୁଁ ବିଟେକ୍ କରୁଥିଲି, ମାନେ ଯେତେବେଳେ ମୁଁ କିଟ୍ରେ ପଢୁଥିଲି, ସେତେବେଳକୁ ବାପା ମାମା ବହୁତ ମାନେ ଷ୍ଟ୍ରିକ୍ଟ ଥିଲେ କି ନାଇଁ, ମାନେ ଆମେ ମାନେ ଏତେ ପଇସା ଦେଇକି ତତେ ପଢଉଛୁ ଆଉ ତୁ ପାଠ ଛାଡିକିନା ଯାଇକି ଫିଲ୍ମ କରିବୁ। ମୁଁ ସେତେବେଳକୁ ଫିଲ୍ମ କରିପାରୁନଥିଲି।
ଷ୍ଟାର୍ଟିଂରେ ଦି ଦିଟା ବହୁତ ଭଲ ହିଟ୍ ଦେଇଥିଲି, 22 ପାହାଚ ଫେରିବ ମୀନା, ଲଭ୍ ମାଷ୍ଟର। ଆଣ୍ଡ ତାପରେ ମାନେ 3-4 ବର୍ଷ ମୁଁ କୌଣସି କାମ କରିନି। ସେଇ ଟାଇମରେ ମୁଁ ଚୁଜି ନୁହଁ, ମତେ ପରିସ୍ଥିତି ସେମିତି କରିଦେଇଥିଲା, ଘର ଲୋକ ମନା କରିଦେଇଥିଲେ ଫିଲ୍ମ କରିବୁ ନାହିଁ।
ଆରେ ବାପରେ! ତାପରେ ଆଉ ଗୋଟେ କଥା, ସବୁଠୁ ବଡ କଥା ହେଲା, ରଜରେ ଆପଣଙ୍କର ମାନେ ମୁଭିଟି ପୁରା ଓଡିଶାରେ ଚହଳ ପକେଇଛି, ଦର୍ଶକମାନେ ବହୁତ ଭଲ ପାଇବା ଦଉଛନ୍ତି, ଚନ୍ଦ୍ରବଂଶୀ। ତେବେ ଏଇ ସିନେମାଟି ଯେତେବେଳେ ମାନେ ଆରମ୍ଭ ହେଇଥିଲା ଆଉ ଆପଣଙ୍କ ପାଖକୁ ଯେତେବେଳେ ଅଫର ଆସିଥିଲା, ଆପଣ ଯେତେବେଳେ କରିଥିଲେ, ଏଇ ସିନେମା ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଏଇ ସିନେମାଟା ଆମେ ମାନେ ବହୁତ ଆଗୁଆ ପ୍ଲାନିଂ ଥିଲା, କାହିଁକିନା ବହୁତ ବଡ ମଲ୍ଟି ଷ୍ଟାର କାଷ୍ଟକୁ ନେଇକିନା ତମେ ଯଦି ଗୋଟେ ଫିଲ୍ମ ପ୍ଲାନ୍ କରିବ, ତମକୁ ପ୍ରପରଲି ହୋମୱାର୍କ କରିବାକୁ ପଡିବ। ସମସ୍ତଙ୍କର ଡେଟ୍ସ ଇସ୍ୟୁ, ଆଣ୍ଡ ଆମ ଫିଲ୍ମରେ ଦି ଦି ଜଣ ମାନେ ବିଜେପିର ମାନେ ଏମଏଲଏ ଅଛନ୍ତି, ତାପରେ ଇଭେନ୍ ଶ୍ରୀତମ ଭାଇ ବି ପଡିଛି। ତ ବହୁତ କିଛି ପ୍ରୋବ୍ଲେମ ହଉଥିଲା ସମସ୍ତଙ୍କ ଡେଟ୍କୁ ନେଇକିନା। ଆଉ ବି ଅନ୍ୟ ଆର୍ଟିଷ୍ଟ ମାନେ ସମସ୍ତେ ବହୁତ ବଡ ବଡ ଆର୍ଟିଷ୍ଟ, ସମସ୍ତଙ୍କର ଟାଇମ ଇସ୍ୟୁଜ ବି ରହୁଥିଲା। ବଟ୍ ୟେସ୍, ଆମେ ମାନେ ବହୁତ କମ୍ଫର୍ଟେବଲି, ବହୁତ ଭଲରେ, ବହୁତ ଇଜିଲି ଫିଲ୍ମଟା ସାରିଛୁ।
ପୁନମ୍ ମ୍ୟାଡାମ, ଆପଣ ମୁମ୍ବାଇରେ ଯାଇକି କାମ କରିଥିଲେ, ତ ଆପଣଙ୍କୁ ସେଠିକା କାମ ବେଶୀ ଭଲ ଲାଗୁଥିଲା? ମାନେ ଏମିତି ମାଇଣ୍ଡ ସେଟ୍ କରିଛନ୍ତି, ଏଠୁ ଯାଇକି ପୁଣି ସେଠି କାମ କରିବେ ଆଉ ଏଠି କାମ କରିବେନି?
ଆମ ଓଡିଶା ପରିକି ଜାଗା ନାହିଁ କି ଯୋଉ ମାନେ ତମେ ଯୋଉ ଜାଗାରେ ବଢିଛ, ସେ ଜାଗାରେ ତମେ ରାଜା। ଆଣ୍ଡ ମୁଁ ସେଇ ଜାଗାରେ କାମ କରିଛି, ଅବଶ୍ୟ ବହୁତ କାମ କରିଛି, ବଟ୍ ଯେତିକି ବି କାମ କରିଛି, ମୁଁ ମୋ ଓଡିଶାରେ ମୋ ଲୋକମାନଙ୍କ ସାଙ୍ଗରେ ମୁଁ ଅଧିକା କମ୍ଫର୍ଟେବଲ। ମୁଁ ଏଇଠି ଅଧିକା ମୋର ବେଷ୍ଟ ଦେଇପାରିବି। ମତେ ଆଉ କୁଆଡେ ଯିବାର ନାହିଁ, ମୁଁ ଏଇଠି ଠିକ ଅଛି।
ଆରେ ବାପରେ! ତେବେ ମୁଁ ଶୁଣିଛି ମାନେ ରାତି 8ଟା କ୍ରସ୍ କଲା ମାନେ ଆପଣଙ୍କ ଘରୁ ତୁହାକୁ ତୁହା ତୁହାକୁ ତୁହା ଫୋନ ଆସିଯାଏ। ତ ଏଇ ଚନ୍ଦ୍ର
କାହାକୁ ସବୁ ଇନଫର୍ମେସନ ଦେଇଛ, ମତେ ସେ ଲୋକଟିର ନମ୍ବର ଟିକେ ଦବ?
ନିଶ୍ଚିନ୍ତ ନିଶ୍ଚିନ୍ତ, ଆପଣଙ୍କୁ ସେ ନମ୍ବର ଦେଇଦେବି। ତେବେ ମତେ ଖାଲି କୁହନ୍ତୁ, ଏଇ ଚନ୍ଦ୍ରବଂଶୀ ଫିଲ୍ମ ଯେତେବେଳେ ମାନେ ଆପଣ କରୁଥିଲେ, ଯେହେତୁ ଏତେ ବଡ଼ ପ୍ରୋଜେକ୍ଟ ଆଉ ଏତେ ମାନେ ଇଏ ସିନେମା, ଆପଣଙ୍କୁ କଷ୍ଟ ତ ହେଇଥିବ ଆଉ ଲେଟ୍ ନାଇଟ୍ ସୁଟ୍ ତ ହେଇଥିବ, ଘର ଲୋକ କେତେ ଆପଣଙ୍କୁ ହଇରାଣ କରିଛନ୍ତି?
ନାଇଁ, ମୋ ଘରେ ଗୋଟେ ଜିନିଷ ମୁଁ କହିବି, ଯଦି ସୁଟ୍ ଅଛି କି ଯଦି ଇଭେଣ୍ଟସ ଅଛି କି ଯଦି ପ୍ରୋଗ୍ରାମ ଅଛି, ସେମାନେ ମୋ ସାଙ୍ଗରେ ଯୋଉ ପିଲାଟି ଯାଇଥାଏ ମୋ ସାଙ୍ଗରେ, ତାକୁ ଫୋନ କରନ୍ତି। ସେଇ ଟାଇମରେ ସେମାନେ ମତେ ଫୋନ କରନ୍ତି ନାହିଁ। ବଟ୍ ଯେତେବେଳକୁ ସୁଟ୍ ନଥାଏ, ଯେତେବେଳକୁ କାମ ନଥାଏ, ମୁଁ ବାହାରେ ଥାଏ, ସେତେବେଳକୁ ତାଙ୍କ ଫୋନଟା ଆସେ।
ଆଚ୍ଛା, ତ ଆଉ ଗୋଟେ କଥା ବି ମୁଁ ଶୁଣିଛି, କାମ ନଥିଲେ ଆପଣ କୁଆଡେ ଭାରି ଅଳସୁଆ, ଶୋଇ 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 ଦିନ ସାରି ଦିଅନ୍ତି।
ବହୁତ ମାନେ ଅଳସୁଆ ଯାହାକୁ କୁହନ୍ତି, ଯଦି ତମେ ଗୋଟେ ପିଲାକୁ ଯେମିତି ଗୋଟେ ମାଙ୍କଡକୁ ଦେଖିକି ଏକ୍ସାମ୍ପଲ ଦବ କି ଇଏ ମାଙ୍କଡ, ଯଦି କାହାକୁ ଗୋଟେ ସୁନ୍ଦର ଝିଅଟାକୁ ଦେଖି ଏକ୍ସାମ୍ପଲ ଦବ କି ଇଏ ସୁନ୍ଦର ଝିଅ, ତ ଯଦି ସେମିତି କେବେ କୋଉ ସ୍ୱତନ୍ତ୍ରଙ୍କ ଏକ୍ସାମ୍ପଲ ଦବାର ଅଛି କି ଇଏ ଅଳସୁଆ, ମୋ ଏକ୍ସାମ୍ପଲଟା ଦେଇଦବ।
ଆମେ ଜାଣିଛୁ ଆକାଶକୁ ଆପଣ ଭାଇ ବୋଲି ଡାକନ୍ତି, ଆକାଶଙ୍କ ୱାଇଫକୁ ଭାଉଜ ବୋଲି ଡାକନ୍ତି। ତେବେ ଏଇ ମାନେ ଫିଲ୍ମରେ ଯେତେବେଳେ ଆପଣ ସିନ୍ କରୁଥିଲେ, କିଛି ରୋମାଣ୍ଟିକ ସିନ୍ ହେଇଥିବ, ତ ସେତେବେଳେ ଆପଣ କେତେ କମ୍ଫର୍ଟେବଲ କରିପାରିଛନ୍ତି?
ମୋର ଆକ୍ଚୁଆଲି ଆକାଶ ଭାଇଙ୍କ ସାଙ୍ଗରେ ଥର୍ଡ ଫିଲ୍ମ। ତ 4 ଇଡିୟଟ କରିଛି ତାଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ମହାବାହୁ କରିଛି, ତାଙ୍କ ସାଙ୍ଗରେ ଚନ୍ଦ୍ରବଂଶୀ କରିଛି। ଭାଇ ଭାଉଜ ଡାକେ ସତ କଥା, but when it comes to shoot, when it comes to set, ମୁଁ ସିରିୟସଲି କହୁଛି, ସିଏ ବି ଭୁଲି ଯାଆନ୍ତି ଯେ ମୁଁ ତାକୁ ଭାଇ ଡାକେ କି ମୁଁ ବି ଭୁଲିଯାଏ ମୁଁ ତାକୁ ଭାଇ ଡାକେ। ନହେଲେ କାମ କରି ହବନି, ଗୋଟେ ଏମିତି ଲାଗିବ, କମ୍ଫର୍ଟେବଲ ଲାଗିବନି, କିଛି ଗୋଟେ କରିବାକୁ ଥିବ, କରିବାକୁ ମାନେ ଗୋଟେ ହେଜିଟେଟ୍ ଲାଗିବ। ବଟ୍ କାମ ସରିଲା ପରେ ପୁଣି ବାପସ ଭାଇ ଭାଉଜ ଡାକେ।
ତେବେ ମାନେ ମତେ କୁହନ୍ତୁ, ଚନ୍ଦ୍ରବଂଶୀରେ ମାନେ ଏତେ 22 ଜଣ କ୍ୟାରେକ୍ଟର ଥିଲେ, ଆପଣଙ୍କୁ କୋଉ କ୍ୟାରେକ୍ଟରଟା ସବୁଠୁ କ୍ୟାଚି ଲାଗିଥିଲା? ଅନେଷ୍ଟଲି କହିବେ, କୋଉ କ୍ୟାରେକ୍ଟରଟା ଆପଣଙ୍କୁ ବେଶୀ ମନ ଛୁଇଁଥିଲା?
ମତେ ଦି ଜଣଙ୍କ ନେଗେଟିଭ କ୍ୟାରେକ୍ଟରଟା ସବୁଠୁ ଅଧିକ ଭଲ ଲାଗିଥିଲା। ତାପସ ଭାଇଙ୍କର ଭଲ ଲାଗିଥିଲା, ଆଉ ମତେ ରାଜା ଭାଇ, ଯିଏ ଆମର ମାମୁଁ କ୍ୟାରେକ୍ଟରଟା କରିଥିଲେ, ତାଙ୍କ କ୍ୟାରେକ୍ଟର।
ଆଚ୍ଛା, ତେବେ ପୁନମ୍ ମ୍ୟାଡାମ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଇଠି ପଚାରିବି, ଟିକେ ପର୍ସନାଲ ହେଇକି ମୁଁ ପଚାରିବି। ସମସ୍ତେ ପଚାରନ୍ତି, ସମସ୍ତେ ଆପଣ ମାନେ ମେହେନ୍ଦି ଲଗେଇକି ବି ଯଦି ଫଟୋ ଛାଡ଼ି ଦିଅନ୍ତି, ବହୁତ ଟ୍ରୋଲ ହେଇଯାଏ, ମିଛ କଥା ଆଖି ଆଗକୁ ଆସିଯାଏ କି ସରିଲା, ପୁନମଙ୍କ ମେହେନ୍ଦି ହବ ବାହାଘର। ତ ଆପଣ ହଁ, ତ ମୁଁ କହିବି ସେ ଯୋଉ ସତରେ କେବେ ହବ ସେଇ ଜିନିଷଟା?
ହୁଏ।
ସତରେ କେବେ ଆପଣ ବାଡୁଅ ପାଣିରେ ଗାଧଉଛନ୍ତି?
ମୁଁ ବି ଜାଣିନି, ମୁଁ ସିନା ଜାଣିଲେ କହିବି।
ମଝିରେ ବ୍ରେକଅପ୍ ହେଇଥିଲା, ଆପଣ ବହୁତ ଅପସେଟ୍ ହେଇଯାଇଥିଲେ, କୁଆଡେ ମାନେ ଭାରି ଡିପ୍ରେସନକୁ ପଳେଇଥିଲେ।
ବ୍ରେକଅପ୍ ହେଇଥିଲା, ଅପସେଟ୍ ଅଫକୋର୍ସ ଥିବି, କାହିଁକିନା ଦେଖ, ଏବେ ଯଦି ମୁଁ ତମ ସାଙ୍ଗରେ, ତମେ ମୋର ଯଦି ଗୋଟେ ଭଲ ସାଙ୍ଗ, ମୁଁ ତମ ସାଙ୍ଗରେ ସବୁବେଳେ କଥା ହଉଛି, ମୁଁ ତମ ସାଙ୍ଗରେ ଦେଖା କରୁଛି, ତ ଯଦି ତମ ସାଙ୍ଗରେ କାଲିକୁ ମୋର ଝଗଡା ହେଇଯିବ, ତାହେଲେ ମୁଁ ତମ ସାଙ୍ଗରେ କଥା ହେବିନି, ତମ ସାଙ୍ଗରେ ଦେଖା କରିବିନି, ମତେ ଅବଭିୟସଲି କଷ୍ଟ ହବ। ତ ସେ ଯଦି ତମେ ଗୋଟେ ରିଲେସନସିପରେ ଥିଲ, ତମେ ତା ସାଙ୍ଗେ କଥା ହଉଥିବ, ତମେ ତା ସାଙ୍ଗରେ କିଛି ସେୟାର କରୁଥିବ, ଦେଖା କରୁଥିବ, ଅଚାନକ ସେ ଲୋକଟା ତମ ଲାଇଫରେ ରହିବନି, ତ ଦୁଃଖ ତ ଲାଗିବ, ଏଇଟା ବଟ୍ ନ୍ୟାଚୁରାଲ କଥା। ତ ଏମିତି ନୁହଁ କି ମୁଁ ପୁରା ଡିପ୍ରେସନରେ ପଳେଇଥିଲି କି କଣ। Depression is a very wrong word. ଯୋଉମାନେ ଆକ୍ଚୁଆଲି ଡିପ୍ରେସନରେ ଯାଆନ୍ତି, ସେମାନେ କେତେ କଷ୍ଟ, ମାନେ କେତେ କଷ୍ଟ ପାଉଥିବେ ଆଉ କେତେ କଷ୍ଟ ତାଙ୍କ ପରିବାର ଲୋକ ପାଉଥିବେ, ସେଟା ଆମେ ଜାଣିନେ କି ଆମେ କହିବା କଥା ନୁହଁ କି ଆମେ ଡିପ୍ରେସନରେ ଥିଲେ। ମୁଁ ଅପସେଟ୍ ଥିଲି, ମୁଁ ଲୋ ଥିଲି, ଗୋଟେ ବହୁତ ଅଲଗା ଫେଜ୍ ଚାଲିଥିଲା, ବଟ୍ ହଁ, ମୋ thanks two my family, ମୁଁ ସେଇ ଫେଜ୍ରୁ ବାହାରିକି ପଳେଇ ଆସିଲି।
ଗୋଟେ ଘର ଭିତରେ ଦି ଦିଟା ହିରୋଇନ, କେବେ ମାନେ ଝିଙ୍କା ଝିଙ୍କି ହେଇନାହାନ୍ତି, ଛିଙ୍କା ଛିଙ୍କି ହେଇନାହାନ୍ତି?
ସେ ମୋ ବଡ ମାମୁଙ୍କ ଝିଅ। ତ ସିଏ, she is married now and happily married. ମୋ ଭାଇନା ଯିଏ, ମାନେ ମୋ ଜିଜୁ ଯିଏ, ବହୁତ ଭଲ, ଭେରି କେୟାରିଂ। ତ ସିଏ ତା ଲାଇଫରେ ବହୁତ ଖୁସି ଅଛି, ସେ ତା କାମକୁ ନେଇକି ବହୁତ ଖୁସି ଅଛି। ତା କାମ ମୋ କାମ କେବେ ବି ସିମିଲାର ନଥିଲା। ସେ ତାର ଷ୍ଟାର୍ଟ କରିଥିଲା ସିରିଏଲ ଇଣ୍ଡଷ୍ଟ୍ରିରୁ ଆଣ୍ଡ ବହୁତ ଭଲ କାମ କରିଛି, ବହୁତ ନାଁ କମେଇଛି। ମୁଁ କେବେ ସିରିଏଲ କରିପାରିଲିନି, because ମୁଁ କରିପାରିବିନି, ମାନେ ମୁଁ ଏତେ ପରିଶ୍ରମ କରିପାରିବିନି ଯୋଉ 30 ଦିନ ଭିତରୁ 28 ଦିନ କାମ, କାହିଁକିନା ମୋର ବିଟେକ୍ ଏପଟେ ଚାଲିଥିଲା। ତ ତାର ମୋର କେବେ ସେମ୍ ହେଇନି ଯେ ତାପରେ ତ ସେ ମୁଭିଜ କଲା, ସିଏ ତାର ମାନେ ସିଏ ତାର ମୁଭିଜର ସିଏ ତାର ବୁଝି, ମାନେ କୋଉ କୋଉ ମୁଭି ସିଏ ସିଲେକ୍ଟ କରିବ, ସିଏ ତାର ଚୁଜ୍ କଲା, ମୁଁ ମୋ ମୁଭି ସିଲେକ୍ଟ କଲି। ତ ସେମିତି କେବେ ହେଇନି। ଆକ୍ଚୁଆଲି ଲୋକମାନେ ଖରାପ କରନ୍ତି। ଲୋକମାନେ କଣ କରନ୍ତି ନା, ତାକୁ ତୋ ନାଁରେ, ମତେ ତା ନାଁରେ, ସେ ତୋ ବିଷୟରେ ଏୟା କହୁଥିଲା, ମୁଁ ତୋ ବିଷୟରେ ଏୟା କହୁଥିଲି। ଯଦି ସେଟା ଆମେ ଦେଖା ହେଇନୁ, ତାହେଲେ ଆମେ କନଫ୍ୟୁଜ କରିଦବୁ, ଏଇ ତୁ ମୋ ବିଷୟରେ କାହିଁକି କହୁଥିଲୁ କି ତୁ ମୋ ବିଷୟରେ କାହିଁକି କହୁଥିଲୁ। ବଟ୍ ଯଦି ଦେଖା ହୁଏନି, ତାପରେ କଣ ମନରେ ରୁହେ, ଆରେ ତୁ ମୋ ବିଷୟରେ ଏୟା କହୁଥିଲୁ, ଆରେ ଫ୍ୟାନ୍ସି ମୋ ବିଷୟରେ ଏୟା କହୁଥିଲୁ। ତ ଲୋକମାନେ ପ୍ରୋବ୍ଲେମ କରନ୍ତି ଆକ୍ଚୁଆଲି। ଆମ ଭିତରେ କେବେ ପ୍ରୋବ୍ଲେମ।
ତେବେ ଏଇ ଚନ୍ଦ୍ରବଂଶୀ ଫିଲ୍ମରେ ବି ଲିପ୍ସା ମ୍ୟାଡାମ ଅଛନ୍ତି ଆଉ ଆପଣ ବି ଅଛନ୍ତି। ତେବେ ସେଠି କେତେବେଳେ ମାନେ କିଛିଟା ଜେଲସ୍ ଫିଲ୍ ହେଇନି କି ହେ, ଏଇଟା ସିଏ ବଢିଆ କରୁଛି, ଏଇ କ୍ୟାରେକ୍ଟରଟା ମତେ ମିଳିଥିଲେ ମୁଁ ଭଲ କରିଥାନ୍ତି?
ଆପଣ ତାକୁ ପଚାରିବେ, ଯେତେବେଳେ ତାର ଗୀତ ସୁଟିଂ ହେଇଥିଲା, ମୋର ସୁଟିଂ ନଥିଲା, ମୁଁ ଯାଇକି ରିଲିଫ ଥିଲି।
ତେବେ ବହୁତ ଆଡେ ବହୁତ ଚହଳ ପଡେ, ଆପଣ କୁଆଡେ ବହୁତ ରିଚ୍ ବୋଲି, ଆପଣଙ୍କ ପାଖରେ ବହୁତ ଟଙ୍କା ପଇସା ଅଛି ଆଉ ଆପଣ ବହୁତ ଧନୀ ବୋଲିକିରି ଆପଣ।
ମୋ ବାପା ମା ରିଚ୍, ମୁଁ ନୁହଁ।
ଏକା କଥା, ବାପା ମାଙ୍କ ଝିଅ ହିଁ ଆପଣ। ତେବେ ଆପଣ ଯେହେତୁ ଧନୀ, ତ ସେମିତି ଗୋଟେ ଧନୀ ଘରର ପୁଅ ଦେଖିକି ବାହା ହେବେ ନା ନାଇଁ, ଯେମିତି ହେଲେ ଚଳିବ?
ମୁଁ ପରା କହିଲି, ମୋ ବାପା ମା ରିଚ୍, ମୁଁ ନୁହଁ।
ଆଚ୍ଛା, ତାମାନେ ଗୋଟେ ରିଚ୍ ପୁଅଟେ ଦରକାର।
ମୋ ପାଖରେ ପଇସା ଆସିଲା ମାନେ ମୋର ସାଙ୍ଗେ ସାଙ୍ଗେ ଖର୍ଚ୍ଚ ହେଇଯିବ, କାହିଁକିନା ମୁଁ ବହୁତ ସପିଂ।
ଆଚ୍ଛା, ନାଇଁ, ମୋ କହିବା କଥା କି ପୁନମ୍ ମିଶ୍ରଙ୍କୁ ଗୋଟେ ରିଚ୍ ଜ୍ୱାଇଁଟେ ଦରକାର କି?
ରିଚ୍ ପାଇଁ କଣ ଦରକାର? ସେ ମୋର ଏକ୍ସଟ୍ରା ଟା କଣ କରିଦବ କହିଲୁ? ମୁଁ ତ ନିଜ ଖର୍ଚ୍ଚ ନିଜେ ଉଠଉଛି। ମୋ ବାପା ମା ଅଛନ୍ତି, ସେମାନେ ଠିକ ଠାକ କଣ୍ଡିସନରେ ଅଛନ୍ତି। ମାନେ ମତେ ମୋ ବାପା ମାଙ୍କ ପାଇଁକା ପଇସା ଦରକାର ନାହିଁ, ମତେ ମୋ ପାଇଁକା ପଇସା ଦରକାର ନାହିଁ। ମୋ ନାନୀ ତାର ନିଜର ସ୍କୁଲ ଅଛି, ସିଏ ତାର ୱେଲ୍ ଏଷ୍ଟାବ୍ଲିଶ, ମତେ ତା ପାଇଁକା ବି ପଇସା ଦରକାର ନାହିଁ। ମତେ ଗାଡିର ସଉକ ନାହିଁ, ମତେ କଣ ସେଗୁଡାକ ଗୋଲ୍ଡ, ଡାଇମଣ୍ଡ, ପ୍ଲାଟିନମ ଏସବୁର ବି କିଛି ଗୋଟେ ୱାଓ ଗୋଟେ ନାହିଁ ମୋର। ମୁଁ ଖାଲି ରହିଲା ମୋର ଡ୍ରେସ୍ ଆଉ ମୋର ବ୍ୟାଗ୍, ଏଇ ଦିଟାକୁ ଛାଡିଦେଇକି ମୋର କିଛି ଖର୍ଚ୍ଚ ନାହିଁ। ତ ସେ ରିଚ୍ ପୁଅଟା ଆସିକି କଣ କରିବ? ଓଲଟି ଟେନସନ ଦବ। ଗୋଟେ ଭଲ ପୁଅଟା ଲାଇଫରେ ଆସୁ।
ହଁ, ଠିକ। ବଢିଆ ବଢିଆ। ମାନେ ଜୀବନରେ ଗୋଟେ ଧନୀ ପୁଅ ଦରକାର ନାହିଁ, ବ୍ରାଣ୍ଡେଡ ପୁଅ ଦରକାର ନାହିଁ, ଗୋଟେ ଭଲ ପୁଅଟେ ଦରକାର, ଗୁଣରେ ବ୍ରାଣ୍ଡେଡ ହେଇଥିବା ଦରକାର।
ଭଲ ପୁଅଟେ ଦରକାର।
ତେବେ ଏବେ ସମୟ ହେଇଛି, ଲାଷ୍ଟରେ ମୁଁ ଆପଣଙ୍କର ଗୋଟେ ଟପ୍ ସିକ୍ରେଟ ଖୋଲିବି। ଗୋଟେ ଟପ୍ ସିକ୍ରେଟ ମୁଁ କହିବାକୁ ଚାହିଁବି କି ଅତୀତରେ ଆପଣଙ୍କୁ ଗୋଟେ ଏମିତି ସିନ୍ ମିଳିଥିଲା, ଯେମିତିକି ଗୋଟେ ବୋଲ୍ଡ କ୍ୟାରେକ୍ଟର ମିଳିଥିଲା ଆଉ ଆପଣ ତାକୁ କରିନଥିଲେ।
ମୁଁ ବହୁତ ଗୁଡେ ଫିଲ୍ମ ହେଇଛି।
ଆଚ୍ଛା, ତ ଆଗକୁ କଣ ଏଇ ଜିନିଷ ରହିବ? ଆଗକୁ କେବେ ବି ଆପଣ ଏମିତି କରିବେନି?
ନା ନା, ମୁଁ କେବେ କରିବି, କେବେ କରିବି।
ବହୁତ ବଢିଆ କଥା। ଗୋଟେ ନୂଆ ଫିଲ୍ମ ହେଲେ କି ବା ମାନେ କିଏ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଲେ କାଷ୍ଟିଂ କାଉଚର ଶିକାର ହୁଅନ୍ତି, ତ ଆର କେତେ ସହମତରେ ଆପଣ ଅଛନ୍ତି?
ହଁ, ଡେଫିନେଟଲି। ଯେତେବେଳେ ଆମେ ମାନେ ବି ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଥିଲୁ, ଆମମାନଙ୍କୁ ବି ବହୁତ ଲୋକମାନେ ଏମିତି, ମୁଭି କାଲି ସକାଳେ ସୁଟ୍ ଆରମ୍ଭ ହବ, ଆଜି ରାତି 7ଟା 8ଟା ବେଳେ ମତେ କ୍ୟାନସଲ କରାହେଇଥିଲା, ବାହାରୁ ହିରୋଇନ ଅଣାହେଇକି କରାହେଇଛି, ବଡ ବଡ ବ୍ୟାନର। ମୁଁ ଏବେ ଆଟଲିଷ୍ଟ ଆଉ 14 ବର୍ଷ ପରେ ତ ହଉଛି ଏସବୁ କଥା କହିବାକୁ ଚାହିଁବିନି, ବଟ୍ ଏମିତି ବି ମୋ ସାଙ୍ଗରେ ହେଇଛି। ସୋ ମୁଁ ଏବେ ଯୋଉମାନେ ବି ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ମୁଁ ସମସ୍ତଙ୍କୁ କହିବି, ପୁରା ଷ୍ଟ୍ରଙ୍ଗ ହେଇକି ଆସ, ଡିଟରମାଇଣ୍ଡ ହେଇକି ଆସ ଯେ ତମର କେହି କିଛି କରିପାରିବେନି, କାହିଁକିନା ଏବେ ଇଣ୍ଡଷ୍ଟ୍ରି ସେମିତି ଆଉ ନାହିଁ। ଏବେ ଯୋଉମାନେ ବି ଅଛନ୍ତି, ସେମାନଙ୍କ କାମରେ ମତଲବ। ତମମାନଙ୍କୁ ଯଦି ବି କିଏ ସେମିତି କହୁଛି, କିଛି ଡରନି, କିଛି ନାହିଁ।
ଆସ, କମ୍ପ୍ଲେନ କର, ସେ ଲୋକକୁ ବାହାରକୁ ଆଣ, ସେ ଲୋକକୁ ପନିଶ ହବା ଦରକାର।
ୱାଓ, ତେବେ ନଖରା ଦେଖେଇ ନାହାନ୍ତି? ମାନେ ସେଟ୍ରେ, ସୁଟିଂ ସେଟ୍ରେ ନଖରା ଦେଖେଇ ନାହାନ୍ତି? ନାଇଁ, ପଇଡ଼ ନହେଲେ ମୁଁ ଯିବିନି, मुझे तरबूज चाहिए, ଏମିତି କେବେ କହିନାହାନ୍ତି ଯେହେତୁ ହିରୋଇନ?
ପଇଡ଼ ନଦେଲେ ଯିବିନି?
ହଁ, ଏମିତି କେବେ କହିଛନ୍ତି କି? ନା ନା, ପଇଡ଼ ଆମେ ମାନେ ବହୁତ ହିରୋଇନ ମାନେ କୁହନ୍ତି ନା, ପଇଡ଼ ପାଣି ନ ପିଇଲେ ମୁଁ ସଟ୍ ଦେଇପାରିବି।
ମୁଁ ତମକୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି ମୋ ବିଷୟରେ।
ହଁ।
ମୋ ଗାଡି ହଉଛି ମୋର ଲିଟରାଲି ଘର। ମୁଁ ଯେତେବେଳେ ଘରୁ ବାହାରେ, ମୋ ବାପା ଦିଟା ପଇଡ଼ ପୁରା ମୋର ଆଇସ୍ ବକ୍ସରେ ମୁଁ ବହୁତ ଥମ୍ସଅପ୍ ପିଏ। ଥମ୍ସଅପ୍ ହେଇଗଲା, ଜୁସ୍ ହେଇଗଲା, ମୋର ଆପେଲ ହେଇଗଲା, ମୋର ସେକ୍ ହେଇଗଲା, ସବୁ ବାପା ମାମା ଆଇସ୍ ବକ୍ସରେ ଭର୍ତ୍ତି କରିକି ଦେଇ ଦେଇଥାନ୍ତି। ମୁଁ ଦିଟା ପଇଡ଼ ନେଇକି ଡେଲି ଯାଇଥାଏ। ମୋ ଗାଡିରେ ତମକୁ କୋଉ ବି ପ୍ରକାର କଷ୍ଟ୍ୟୁମ ମିଳିଯିବ, ସେ ଅନ୍ୟ ହିରୋଇନ ମାନଙ୍କ ପାଇଁ ବି କଷ୍ଟ୍ୟୁମ ମିଳିଯିବ। ତ ମୋ ଗାଡି ଯିଏ ଖୋଲିବ ତା ପାଖରେ ଗୋଟେ ସେଇଟା ହଉଛି ଲଟରୀ, ସେଇଟା ଗୋଟେ ମାନେ ବହୁତ ବଡ ଗୋଟେ ଖଜାନା ଟାଇପର। ତ ମୁଁ ମତେ ସେ ଯୋଉ ସବୁ ଟାଣ୍ଟ୍ରମ୍ ଦେଖେଇ ଆସେ, ସେ କଣ 20 ଟଙ୍କା ପାଇଁ କଣ ଟାଣ୍ଟ୍ରମ୍ ଦେଖେଇବ? ତ ତମକୁ ଯଦି ଦେଖେଇବାକୁ ହିଁ ଅଛି, ଗୋଟେ ବଡ ଜିନିଷ ପାଇଁ ଟାଣ୍ଟ୍ରମ୍ ଦେଖାଅ। ସେ 20 ଟଙ୍କା ଜିନିଷ ପାଇଁ ମୁଁ ଟାଣ୍ଟ୍ରମ୍ ଦେଖାଇଲି କି ମତେ ଭଲ ଲାଗେନି। ମୁଁ ରାଦର ମୋର ଦି ଜଣ ପିଲା ଥାନ୍ତି, ମୋର ପାଇଲଟ ଭାଇ, ମାନେ ମୋର ଯିଏ ଗାଡି ଚଲାନ୍ତି ରଞ୍ଜନ ଭାଇ, ଆଉ ଜଣେ ମୁନ୍ନା ଭାଇ। ତ ମୁଁ ସେଇ ଦି ଜଣଙ୍କୁ ପଇସା ଦେଇକି ଥାଏ ଯେ ମତେ ଯାହା ଯଦି କିଛି ଦରକାର ତମେ ନେଇ ଆଣିବ। ମତେ ସେ ସବୁ ଟାଣ୍ଟ୍ରମ୍ ଦେଖେଇବା କି ଏଇଟା ଆଣ, ସେଇଟା ଆଣ, ମତେ ସେଟା ସବୁଠୁ ଖରାପ ଲାଗେ।
ଆଚ୍ଛା, ତ ବହୁତ ବଢିଆ। ତ ଏବେ ଯିବା ଚନ୍ଦ୍ରବଂଶୀରେ ଆପଣଙ୍କର ଗୋଟେ ଫନି ମୁମେଣ୍ଟ ଆମ ସହିତ ସେୟାର କରନ୍ତୁ।
ମୋର ଫନି ମୋମେଣ୍ଟ ଯେହେତୁ ମୁଁ କହିଲି କି 22 ଜଣ ଆର୍ଟିଷ୍ଟକୁ ନେଇକି ଥିଲା, ସବୁ ଯାକ ମୋମେଣ୍ଟ ବହୁତ ବଢିଆ ଥିଲା। ଆମେ ମୁନ୍ନା ଭାଇକୁ କନଭିନ୍ସ କରେଇଲୁ କି ଆମ ସାଙ୍ଗରେ ଗୋଟେ ରିଲ୍ କରିବା ପାଇଁକା। ମାନେ ସେଇଟା ବୋଧେ ଗୋଟେ ଆମ ପାଖରେ ବହୁତ ବଡ ଚ୍ୟାଲେଞ୍ଜିଂ କାମ ଥିଲା କି ଗୁପଚୁପି ଗାଲିରେ ଆମେ ରିଲ୍ ବନିବ, ମୁନ୍ନା ଭାଇ ଆସିକି ଆମ ସାଙ୍ଗରେ ଡାନ୍ସ କରିବେ। ଆମେ ବହୁତ ସାହସ କରିକିନା ଜଣେ, ଦି ଜଣ, ତିନି ଜଣ ସବୁ ଆଗ ପ୍ଲାନ୍ କଲୁ। ତାପରେ ଗ୍ରୁପରେ ଗଲୁ ମୁନ୍ନା ଭାଇକୁ କନଭିନ୍ସ କରିବା ପାଇଁ। ଲକିଲି ମୁନ୍ନା ଭାଇ ଥରକରେ ହଁ କରିକି ଆସିକି ଆମ ସାଙ୍ଗରେ ରିଲ୍ ବନେଇଲେ। ତ ସେଇଟା ଗୋଟେ ବହୁତ ଖୁସି ମୋମେଣ୍ଟ।
ଚୁପି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ଓ ବୋପାଲୋ ଆଲୋ ଚଗଲି ରାଗ ତ ଡାଲି କଲା ବନ୍ଧୁକ ଧୂଳି ମୋ ବୋପାଲୋ।
ତ ଦୁଃଖର ବିଷୟ ଏହା ଥିଲା ଯେ ମୁଁ ମୋ ଜେଜେମାଙ୍କ ସାଙ୍ଗରେ ବହୁତ କ୍ଲୋଜ ଥିଲି, ମାନେ ବହୁତ ଅଧିକା କ୍ଲୋଜ ଥିଲି। ଜେଜେମାଙ୍କର ଡେଥ୍ ହେଲା ମେ 31 ତାରିଖ ଦିନ। ଆଉ ଯୋଉ ଲାଲ ଚୁନରି ଗୀତଟା ଯୋଉ ତମେ କହୁଛ ଯେ ବହୁତ ଭଲ ହେଇଛି ଆଣ୍ଡ ଅଲ୍, ସେଇଟା ଆମେ 2 ଆଉ 3ରେ ସୁଟିଂ କଲୁ। ମାନେ ମୁଁ ଜାଣିଛି ମୁଁ କୋଉ କଷ୍ଟରେ ସେ ଟାଇମରେ ସୁଟିଂ କରିଛି। ମାଙ୍କ ସାଙ୍ଗରେ ମୋର କଣ ଇକ୍ୱେସନ ଥିଲା ସେଇଟା ମୁଁ ଜାଣିଛି। ମୁଁ ସେଟା ଲୋକମାନଙ୍କୁ ବୁଝେଇ ବି ପାରିବିନି ମୁଁ କୋଉ ସିଚୁଏସନରେ ଅଛି। ଯଦି ବି କିଛି ଭୁଲ ହେଇଯାଇଥିବ ସେ ଭିତରେ ମତେ କ୍ଷମା କରିଦବ, କାରଣ ଲୋକମାନେ ବୁଝିବେନି। ବଟ୍ ବହୁତ କଷ୍ଟରେ ମୁଁ ଆକ୍ଚୁଆଲି ସୁଟ୍ କରିଛି। ମାଙ୍କର ବଡିଟା ଘରେ ଥାଏ। ମୁଁ ସେଇ ଟାଇମରେ ମତେ କଷ୍ଟ୍ୟୁମ ବିଷୟରେ କଥା ହେବାକୁ ପଡୁଥାଏ, ମତେ ସେଇ ଟାଇମରେ ରିହର୍ସାଲ ବିଷୟରେ କଥା ହେବାକୁ ପଡୁଥାଏ। ମାନେ ମୁଁ ବହୁତ କଷ୍ଟ ସିଚୁଏସନରେ ସେ 2 ଦିନ ସୁଟ୍ କରିଛି, ପୁଣି ଖଣ୍ଡଗିରି ପାହାଡ ଉପରେ, ଯୋଉଠିକି ମାନେ ଗରମ ମାନେ ତମେ ଇମାଜିନ କରିପାରିବନି। ତମେ ସିରିୟସଲି କହୁଛି, ମାନେ କଷ୍ଟ, ମାନେ ମତେ ସେ 2 ଦିନ ଯେମିତି କଷ୍ଟ ହେଇଛି, ମୁଁ ବୋଧେ 17 ବର୍ଷ, ସରି, 14 ବର୍ଷ ଭିତରେ ମତେ ଏମିତି କଷ୍ଟ କେବେ ହେଇନି କୋଉଠି ସୁଟ୍ କଲା ବେଳେ। ମତେ କି ପ୍ରେମ ହେଇଛି, ମାନେ ମୋର ଆଉ ଆକାଶର ରୋମାଣ୍ଟିକ ଟ୍ରାକଟା ସୁଟ୍ ହଉଥିଲା। ସେଦିନ ମୋର ମାନେ ତାର 2 ଦିନ ପୂର୍ବରୁ ମୋ ଦେହ ଟିକେ ଟିକେ ଖରାପ ହେଲା। ଆଣ୍ଡ ସେଇଦିନ ମୋର ଏମିତି ଫୁଡ ପଏଜନିଂ ହେଲା, ଆମର କି ପ୍ରତାପ ଭାଇ ଡିଓପି, ପ୍ରୀତମ ଯେ ଆମ ପ୍ରଡ୍ୟୁସର, ୟଶ ଭାଇ ଆମ ଡିରେକ୍ଟର, ଇଭେନ ଆକାଶ, ଏମାନେ ଚାରି ଜଣ ଯାକ କହିଲେ କି ଚାଲ ହସ୍ପିଟାଲ ନେଇଯିବା। ମାନେ ଆକୁ ଦେଖିକି ଲାଗୁନି ଯେ ଇଏ ମାନେ ଠିଆ, ମାନେ ସୁଟ୍ ତ ଦୂର କଥା, ମାନେ ସେ ସର୍ଭାଇଭ ବି କରିପାରିବ କି ନାହିଁ। ମାନେ ମୁଁ ତମେ ବିଲିଭ କରିବନି, ମୁଁ ପ୍ରତି ଗୋଟେ ସେକେଣ୍ଡରେ, ମାନେ ଏଇଟା କହିବାଟା ଲୋକମାନେ ଭାବିବେ କଣ ଗୋଟେ ସେକେଣ୍ଡ କଣ, ବଟ୍ ଆକ୍ଚୁଆଲି ମୁଁ ଗୋଟେ ସେକେଣ୍ଡରେ ଭମିଟ କରୁଥିଲି। ମାନେ ପାଣି ପିଉଥିଲି ଭମିଟ, ORS ପିଉଥିଲି ଭମିଟ। ମାନେ ମୁଁ ସେଦିନ କେତେ ଯେ ଥର ବାନ୍ତି କରିଥିବି, କଣ କରିଥିବି ମୁଁ ଜାଣିଛି। ଆଣ୍ଡ ସେଇ ପରିସ୍ଥିତିରେ ମୁଁ ସୁଟ୍ କରିପାରିଲି because ଆକାଶ ଭାଇଙ୍କର ସବୁବେଳେ ଡେଟ୍ ମାନେ ଡେଟ୍ରେ ପ୍ରୋବ୍ଲେମ ରହୁଥିଲା। ଯେହେତୁ ସେ ଏତେ ବ୍ୟସ୍ତତା ଭିତରେ ବି ଆମ ପାଖରେ ଡେଟ୍ କାଢୁଥିଲେ, ତ ମୁଁ ଚାହୁଁନଥିଲି କି ସେ ଡେଟ୍ର ହାତ ଛଡା ହୁଏ। ତ ମୁଁ କୋଉ କଷ୍ଟରେ ସେଥିରେ ସୁଟ୍ କରିଛି ସେଇଟା ମୁଁ ହିଁ ଜାଣିଛି।
ତେବେ ଆପଣମାନେ ଶୁଣିଲେ ନା, ଆମ ଅତି ପ୍ରିୟର ନାୟିକା ପୁନମ୍ ମିଶ୍ର କେତେ କଷ୍ଟରେ ଫିଲ୍ମ ସୁଟିଂ କରିଛନ୍ତି, କେତେ ଡେଡିକେଟେଡ ସିଏ ନିଜ କାମକୁ ନେଇ। ତେବେ ଦର୍ଶକ ବନ୍ଧୁ, ମୁଁ ତ ନିଶ୍ଚୟ ଆଶା ରଖିବି, ଯୋଉମାନେ ଏବେ ପର୍ଯ୍ୟନ୍ତ ଚନ୍ଦ୍ରବଂଶୀ ଦେଖିନାହାନ୍ତି, ଦୌଡ଼ି ଦୌଡ଼ିକି ଯାଇକି ଚନ୍ଦ୍ରବଂଶୀ ଦେଖିକି ଆସନ୍ତୁ। ଆଉ ମୋ ପାଇଁ ଆଉ ମୋ ସ୍ୱାମୀଙ୍କ ପାଇଁ ଗୋଟେ ଟିକେଟ ଦବ ନା ତମେ?
ନିହାତି, ତମେ ଆସିଲେ ମୁଁ ତମ ସାଙ୍ଗରେ ଯାଇକି ଦେଖିବି।
ଓ ଗଡ, ମାନେ କୁଆଡେ ନଉନାହାନ୍ତି, କିଛି ଦଉନାହାନ୍ତି ଯଦି ତମେ।
ଏ ଭାଇ, ତମେ ଆଉ ଭାଇଙ୍କର ଯୋଉ କୁଆଡେ ନଉନାହାନ୍ତି, କିଛି ଦଉନାହାନ୍ତି, ସେଇଟା ମାନେ ଗୋଟେ ଭାଇରାଲ ଆମ ଘରେ। ମାନେ ଏତେ ମଜା ଲାଗେ ତମର ସେ ଭିଡିଓ ଗୁଡା ଦେଖିବା ପାଇଁ। ଯୋଉ ସ୍ପେଶାଲି ଗୋଟେ ଭିଡିଓ ବନେଇଥିଲ, ଭାଇଙ୍କୁ ଯୋଉ ବହେ ବାଡେଇଲ କି ମୁଁ କଟକର ଝିଅ, ମତେ ଆଣିକି ଯୋଉ ପାଣି ଦେଖଉଛ, ସେଇଟା ତ ବଢିଆ ଥିଲା।
ହଁ, ତ ଦେଖ, ମତେ ପାଣି ଫାଣି ଦେଖଉଛନ୍ତି। ତେଣୁକରି ତମେ, ଆମେ ଯେତେବେଳେ ଯିବୁ ସିନେମା ହଲରେ ବସିକି ସିନେମା ଦେଖିବୁ, ତାର ଦାୟିତ୍ୱ ତମର, ଯେମିତି ସିଏ ମତେ ଚନ୍ଦ୍ରବଂଶୀ ଦେଖେଇ ନେବେ।
ପକ୍କା, ତମେ ବାସ୍ ଆସ, ମତେ ଜଣାଅ, ହେଲା।
ତାହେଲେ ମୁଁ ତ ଯାଉଛି ଚନ୍ଦ୍ରବଂଶୀ ଦେଖିବା ପାଇଁ କି ଆମର ଅତି ପ୍ରିୟର ନାୟିକା ପୁନମ୍ ମିଶ୍ରଙ୍କ ସହିତ। ତେବେ ଆପଣଙ୍କୁ କହିବି, ଆପଣମାନେ ବି ଜଲ୍ଦି ଜଲ୍ଦି ଯାଇକି ଦେଖି ନିଅନ୍ତୁ ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ଚନ୍ଦ୍ରବଂଶୀ ଆଉ ଲାଲ ଚୁନରିଆ ଗୀତରେ।
ଯୋଉମାନେ ବି ଦେଖିନାହାନ୍ତି, ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି କି ପ୍ଲିଜ ନିଜ ଫ୍ୟାମିଲି ସାଙ୍ଗେ, ନିଜ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଯାଇକି ଆମ ମୁଭି ଚନ୍ଦ୍ରବଂଶୀକୁ ଏନ୍ଜୟ କରନ୍ତୁ।
ନିଶ୍ଚିନ୍ତ। ଆଉ ଯୋଉମାନେ ଏପର୍ଯ୍ୟନ୍ତ ଲାଲ ଚୁନରିଆ ଗୀତରେ ରିଲ୍ସ କରିନାହାନ୍ତି, ଯୋଉ ଝିଅମାନେ, ତାଙ୍କର ଏଡା ମୁହଁ କରୁନ। ହାଁ, ସେ ଗୋଟେ ଫୁଡ ପଏଜନ ହେଇକି ତାଙ୍କର ନାନା ଜାରା ଖାରା ହେଇଗଲାଣି, ସେ ସେଥିରେ ସୁଟିଂ କରିଛନ୍ତି। ତମମାନେ ଘରେ ବସିକି ରିଲ୍ସ କରିବାକୁ ତମକୁ ଏତେ କଷ୍ଟ? ଏଡା ମୁହଁ, ଜଲ୍ଦି ଜଲ୍ଦି ରିଲ୍ସ କର। ସେ ତେବେ ମୁଁ ତ କରିବି, ସମସ୍ତେ ବି କରିବେ। ଆଉ ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ହସୁଥାନ୍ତୁ ଆଉ ଆମ ପାଖରେ ଏମିତି ନୂଆ ନୂଆ ସିନେମାକୁ ନେଇକି ଗାଦୁଲ ଗାଦୁଲ ହେଇକି ପଳେଇ ଆସନ୍ତୁ।
Thank you, thank you so much.
ତେବେ ଆପଣ ତ ଦେଖୁଥିଲେ, ମୁଁ କଥା ହଉଥିଲି ଆମର ଅତି ପ୍ରିୟର ନାୟିକା ପୁନମ୍ ମିଶ୍ରଙ୍କ ସହିତ, ଯାହାଙ୍କର କି ଚନ୍ଦ୍ରବଂଶୀ ବର୍ତ୍ତମାନ ପୁରା ଫାଣ୍ଟାଷ୍ଟିକ ୱେରେ ଆଗେଇ ଚାଲିଛି। ତେବେ ଆପଣମାନେ ଯଦି ଚାହୁଁଛନ୍ତି, ଆଉ ଡେରି ନ କରି ଯାଇ ଚନ୍ଦ୍ରବଂଶୀ ଦେଖି ଆସନ୍ତୁ। କିନ୍ତୁ ଆଜ୍ଞା, କଣ କରିବି, ମୋ ତେଲ ଲୁଣର ସଂସାର ମତେ ଆରମ୍ଭ କରିବାକୁ ପଡିବ। ମତେ ଏବେ ଯିବାକୁ ପଡିବ ଆଉ ମୋ କାମ ଆରମ୍ଭ କରିବାକୁ ପଡିବ। ମୁଁ ଏବେ ରହୁଛି। ଆପଣମାନଙ୍କ ସହିତ ପୁଣି ଦେଖା ହବ ଆଉ ଜଣେ ବୋବାଲ ନାୟକ, ନାୟିକା କି ଆଉ ଜଣେ ସେଲିବ୍ରିଟିଙ୍କ ସହିତ। କାହା ସହିତ ମୁଁ କହିବିନି, ଦେଖିଲେ ଜାଣିବେ। ପୁଣି ଥରେ ଆଉ ଗୋଟେ ଏପିସୋଡରେ ଆପଣଙ୍କ ସହିତ ଦେଖା ହବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।